କଣ ହେଲା?
କୁଣ୍ଢାସନ ମାନେ ତୁ ଆପଣ ବୁଝେଇଲୁ, ମାନେ କୁଣ୍ଢାସନ।
କୁଣ୍ଢାସନ।
ଚିପାସନ ତା ମାନେ କଣ?
ଆରେ ମୁଁ ତମକୁ ପ୍ରାର୍ଥନା ଚ୍ୟାନେଲ ଦେଖଉଛି, ତମେ ଫ୍ୟାସନ ଚ୍ୟାନେଲ ଆଡେ ଯାଅନି।
ମୁଁ ଫ୍ୟାସନ ଆଡେ ପଳେଇଲି।
ଆରେ ଚିପାସନ ମାନେ ଏମିତି ହାଲକେଇକି କୁଣ୍ଢେଇଲେ ହବନି।
ଆଉ?
ନା, ଏମିତି କୁଣ୍ଢେଇକି ଚିପିକି ଧରିବ।
ହଁ, ମୁଁ ବୁଝିଲି। କୁଣ୍ଢାସନ, ଚିପାସନ ଯୋଡ଼ି ଗଲା। ତିନି ନମ୍ବରଟା?
ତିନି ନମ୍ବରଟା ହଉଛି ଗଡା ଗଡି ଆସନ।
ଗଡ଼ାସନ।
ବାସ୍।
ହଁ, ବୁଝିଲି।
ବୁଝିଲ?
ହଁ।
ହଁ, ତମେ ପଢା ପିଲା, ଧାଡି ଦେଖିକି ମାଡ଼ିଯିବ ଆଉ।
ତାପରେ?
ଆଉ ଲାଷ୍ଟଟା ଟିକେ କଷ୍ଟିଆ।
ଏଟା କଣଟେ?
ସେଟା ହଉଛି ହଜା ଖୋଜାସନ।
ଏଇଟା ବୁଝିପାରିଲିନି ଆପଣ।
ପାଇଲନି? ମାନେ ଆମେ ଦୁହେଁ ଦୁହିଁଙ୍କ ଭିତରେ ହଜିଯିବା। ତମେ ତମେ ନୁହଁ କି ମୁଁ ମୁଁ ନୁହଁ କି ମୁଁ ମୁଁ ନୁହଁ କି ତମେ ତମେ ନୁହଁ। ଆମେ ଦୁଇ ଜଣଙ୍କ ଭିତରେ ହଜିକି ପୁରା ଲୀନ ହେଇଯିବା, ନାରୀ ପୁରୁଷ ଏକାତ୍ମା ହେଇଯିବା।
ବୁଝିଲି ଯେ, ଆପଣ ତ ଶଳା ଆଗ କରିକି ଦେଖା।
ଆରେ ଏସବୁ ଜଣକ ଦ୍ୱାରା ହୁଏନି।
ଜଣକ? ହଁ, ମୋ ବୁଢିଆଙ୍କୁ ଡାକେଣେ।
ସେ କଣ କରିବେ?
ବୁଢିଆ କରିବ ଆପଣ।
ଆରେ ସିଏ କିଛି ଦରକାର ନାହିଁ। ଆରେ ଏଗୁଡାକ ହଉଛି କପୁଲାସନ, ମାନେ କପୁଲ, କପୁଲ ଓଡ଼ିଆରେ ଯାହାକୁ କୁହନ୍ତି ଯୁଗ୍ମାସନ।
ମାନେ ଆପଣ ତୁ ମୁଁ ହେଇଗଲେ ହେଇଯିବ?
ଆମେ ଦି ଜଣ ଆସ, ଆମେ ବାବାଙ୍କୁ ସ୍ମରଣ କରିବା।
ମୁଁ ସାଇ ବାବା?
ସାଇ ବାବା ନୁହେଁ, ସାରଥୀ ବାବା।
ବାବା।
ଆସ।
ଜୟ ବାବା ସାରଥୀ।
ଆସ, ମୋ ପାଖକୁ ତମେ ଲାଗି ଆସ।
ପାଖ ଛିଡା ହେଇଛି।
ଆହୁରି ଲାଗ।
ଆଉ ପାଖକୁ ଯିବି?
ଆରେ ଆସ। ଆରେ ଗ୍ୟାପ୍ ମେଣ୍ଟେନ କର ନା। ଆରେ ଯେତେ ମୋ ପାଖକୁ ଲାଗିବ, ସେତେ ଆତ୍ମାକୁ ଆତ୍ମା ମିଶିବ। ଆସ, ମୋ ପାଖକୁ ଲାଗି ଆସ, ଆଉ ଟିକେ ଲାଗି ଆସ।
ଆଜ୍ଞା, ଶଳା।
ବାସ୍, ଆସ।
ନାଇଁ, ଶଳା।
ଆହା, କି ଆନନ୍ଦ! ଏ ମାରିଦେଲା ମନଟାକୁ ରେ।
ଏଇ, ପାଟା କଣ କହିଲୁ? କଣ କହିଲୁ ବେ? ସେଦିନ ସେଇ ଯୋଉ କହିଲୁ ଆଳେଇ, ମୁଁ ବୁଝିପାରୁନି। କହିଲା କଣ ନା, ଆସ ପାଖକୁ ଭେଟି ଆସ, ଲାଗି ଆସ, ଆତ୍ମା ସହିତ ଆତ୍ମା ମିଶ। ତୋ ଆତ୍ମାକୁ କିଆ କହୁ?
ପାଖକୁ ଗଲା ଆତ୍ମା ମିଶିବ।
ଏଇ, ମୋ ମାନ ଯେ ସାରିବୁ କିଏ? ଅନେଇଲୁ, ମୋ ବାପା ଆସିବା ବେଳ ହେଲାଣି ଯେ, ଯଦି ଦେଖିବ ତୋ ପାଖରେ ମୁଁ ନାଗିକି ଠିଆ ହେଇଛି, ତାହେଲେ ମୋ କଥା ଛାଡ଼, ମାରିକି ତୋ ଫିଗର ବଦଳେଇ ଦବ। ଜାଣିଛୁ ନା?
ବୁଢା ଆସିବା ସମୟ ହେଇଗଲାଣି।
ଆଉ ମୋ ବାପା ଭାରି ରାଗି ନୁକ।
ମାରିକି ମୋ ଅବସ୍ଥା ପୁରା ଖରାପ କରିଦବ। ଏଇ କଣ କରିବା, ଗୋଟେ କାମ କରିବା, ଚାଲ ଭିତରକୁ ପଳେଇ ଚାଲ, ସେଇଠି କବାଟ ଦେଇ ଦେଇକିରି ଯୋଗ ଆରମ୍ଭ କରିବା।
କବାଟ ଦେଇ କରିବା? ହଁ, କବାଟ ଦିଆ ଯୋଗ।
କବାଟ ଦିଆ ଯୋଗ, ଆସ।
ଏ, କୁଣ୍ଢାସନ ମାନେ ତୁ ଆପଣ ବୁଝେଇଲୁ, ମାନେ କୁଣ୍ଢାସନ।
କଣ ହେଲା? କୁଣ୍ଢାସନ।
ଚିପାସନ ତା ମାନେ କଣ?
ଆରେ ମୁଁ ତମକୁ ପ୍ରାର୍ଥନା ଚ୍ୟାନେଲ ଦେଖଉଛି, ତମେ ଫ୍ୟାସନ ଚ୍ୟାନେଲ ଆଡେ ଯାଅନି।
ମୁଁ ଫ୍ୟାସନ ଆଡେ ପଳେଇଲି।
ଆରେ ଚିପାସନ ମାନେ ଏମିତି ହାଲକେଇକି କୁଣ୍ଢେଇଲେ ହବନି।
ଆଉ?
ନା, ଏମିତି କୁଣ୍ଢେଇକି ଚିପିକି ଧରିବ।
ହଁ, ମୁଁ ବୁଝିଲି। କୁଣ୍ଢାସନ, ଚିପାସନ ଯୋଡ଼ି ଗଲା। ତିନି ନମ୍ବରଟା?
ତିନି ନମ୍ବରଟା ହଉଛି ଗଡା ଗଡି ଆସନ।
ଗଡ଼ାସନ।
ବାସ୍।
ହଁ, ବୁଝିଲି।
ବୁଝିଲ?
ହଁ।
ହଁ, ତମେ ପଢା ପିଲା, ଧାଡି ଦେଖିକି ମାଡ଼ିଯିବ ଆଉ।
ତାପରେ?
ଆଉ ଲାଷ୍ଟଟା ଟିକେ କଷ୍ଟିଆ।
ଏଟା କଣଟେ?
ସେଟା ହଉଛି ହଜା ଖୋଜାସନ।
ଏଇଟା ବୁଝିପାରିଲିନି ଆପଣ।
ପାଇଲନି? ମାନେ ଆମେ ଦୁହେଁ ଦୁହିଁଙ୍କ ଭିତରେ ହଜିଯିବା। ତମେ ତମେ ନୁହଁ କି ମୁଁ ମୁଁ ନୁହଁ କି ମୁଁ ମୁଁ ନୁହଁ କି ତମେ ତମେ ନୁହଁ। ଆମେ ଦୁଇ ଜଣଙ୍କ ଭିତରେ ହଜିକି ପୁରା ଲୀନ ହେଇଯିବା, ନାରୀ ପୁରୁଷ ଏକାତ୍ମା ହେଇଯିବା।
ବୁଝିଲି ଯେ, ଆପଣ ତ ଶଳା ଆଗ କରିକି ଦେଖା।
ଆରେ ଏସବୁ ଜଣକ ଦ୍ୱାରା ହୁଏନି।
ଜଣକ? ହଁ, ମୋ ବୁଢିଆଙ୍କୁ ଡାକେଣେ।
ସେ କଣ କରିବେ?
ବୁଢିଆ କରିବ ଆପଣ।
ଆରେ ସିଏ କିଛି ଦରକାର ନାହିଁ। ଆରେ ଏଗୁଡାକ ହଉଛି କପୁଲାସନ, ମାନେ କପୁଲ, କପୁଲ ଓଡ଼ିଆରେ ଯାହାକୁ କୁହନ୍ତି ଯୁଗ୍ମାସନ।
ମାନେ ଆପଣ ତୁ ମୁଁ ହେଇଗଲେ ହେଇଯିବ?
ଆମେ ଦି ଜଣ ଆସ, ଆମେ ବାବାଙ୍କୁ ସ୍ମରଣ କରିବା।
ମୁଁ ସାଇ ବାବା?
ସାଇ ବାବା ନୁହେଁ, ସାରଥୀ ବାବା।
ବାବା।
ଆସ।
ଜୟ ବାବା ସାରଥୀ।
ଆସ, ମୋ ପାଖକୁ ତମେ ଲାଗି ଆସ।
ପାଖ ଛିଡା ହେଇଛି।
ଆହୁରି ଲାଗ।
ଆଉ ପାଖକୁ ଯିବି?
ଆରେ ଆସ। ଆରେ ଗ୍ୟାପ୍ ମେଣ୍ଟେନ କର ନା। ଆରେ ଯେତେ ମୋ ପାଖକୁ ଲାଗିବ, ସେତେ ଆତ୍ମାକୁ ଆତ୍ମା ମିଶିବ। ଆସ, ମୋ ପାଖକୁ ଲାଗି ଆସ, ଆଉ ଟିକେ ଲାଗି ଆସ।
ଆଜ୍ଞା, ଶଳା।
ବାସ୍, ଆସ।
ନାଇଁ, ଶଳା।
ଆହା, କି ଆନନ୍ଦ! ଏ ମାରିଦେଲା ମନଟାକୁ ରେ।
ଏଇ, ପାଟା କଣ କହିଲୁ? କଣ କହିଲୁ ବେ? ସେଦିନ ସେଇ ଯୋଉ କହିଲୁ ଆଳେଇ, ମୁଁ ବୁଝିପାରୁନି। କହିଲା କଣ ନା, ଆସ ପାଖକୁ ଭେଟି ଆସ, ଲାଗି ଆସ, ଆତ୍ମା ସହିତ ଆତ୍ମା ମିଶ। ତୋ ଆତ୍ମାକୁ କିଆ କହୁ?
ପାଖକୁ ଗଲା ଆତ୍ମା ମିଶିବ।
ଏଇ, ମୋ ମାନ ଯେ ସାରିବୁ କିଏ? ଅନେଇଲୁ, ମୋ ବାପା ଆସିବା ବେଳ ହେଲାଣି ଯେ, ଯଦି ଦେଖିବ।
ତୋ ପାଖରେ ମୁଁ ନାଗିକି ଠିଆ ହେଇଛି, ତାହେଲେ ମୋ କଥା ଛାଡ଼, ମାରିକି ତୋ ଫିଗର ବଦଳେଇ ଦବ। ଜାଣିଛୁ ନା?
ବୁଢା ଆସିବା ସମୟ ହେଇଗଲାଣି।
ଆଉ ମୋ ବାପା ଭାରି ରାଗି ନୁକ।
ମାରିକି ମୋ ଅବସ୍ଥା ପୁରା ଖରାପ କରିଦବ। ଏଇ କଣ କରିବା, ଗୋଟେ କାମ କରିବା, ଚାଲ ଭିତରକୁ ପଳେଇ ଚାଲ, ସେଇଠି କବାଟ ଦେଇ ଦେଇକିରି ଯୋଗ ଆରମ୍ଭ କରିବା।
କବାଟ ଦେଇ କରିବା? ହଁ, କବାଟ ଦିଆ ଯୋଗ।
କବାଟ ଦିଆ ଯୋଗ, ଆସ।